ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତୁମମାନଙ୍କର ଅଲରେଡ଼ି ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ କ୍ଲାସ୍ ଆମେ ଆରମ୍ଭ କରିନେଇଛୁ। ଆଉ ତୁମମାନଙ୍କୁ କୁହାଯାଇଛି, ଏ ବର୍ଷ ତୁମମାନଙ୍କୁ ଇଂଲିଶ ସମେତ ତୁମମାନଙ୍କର ସମସ୍ତ ସବଜେକ୍ଟର ଆମେ ସିଲେକ୍ଟେଡ଼ କୋଶ୍ଚିନ୍ ଦେବୁ। ଏ ଯାହା ବି MCQ ଆମେ ଡିସ୍କସନ୍ କରୁଛୁ, ସେସବୁ ସମେଟିଭ୍ ଆସେସମେଣ୍ଟ 2ରେ ନିଶ୍ଚିତ ଆସିବ। ଯଦି ତୁମେମାନେ ତୁମମାନଙ୍କର ଏକ୍ଜାମରେ A1 mark ରଖିବାକୁ ଚାହୁଁଛ, 90% ଏବୋଭ ମାର୍କ ରଖିବାକୁ ଚାହୁଁଛ, ଏଇ ଭିଡ଼ିଓ ସବୁ ତୁମମାନଙ୍କ ପାଇଁ ବହୁତ ଲାଭବାନ ହେବ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛ, ନିଶ୍ଚିତ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ତୁମେମାନେ ସିଲେକ୍ଟେଡ଼ କୋଶ୍ଚିନ୍ ସହିତ ତାର ସବୁ PDF file ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ସବୁ ପାଇଯାଇପାରିବ। ଡିୟର ଷ୍ଟୁଡେଣ୍ଟସ୍, ତୁମମାନଙ୍କର ମନେ ଥିବ, ଆମେ ଆମର ପ୍ରିଭିୟସ୍ ଭିଡ଼ିଓରେ ତୁମମାନଙ୍କର ପୋଏମ୍ ଭିଲେଜ୍ ସଙ୍ଗର 20 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଏ ଭିଡ଼ିଓଟି ହେଉଛି ତାର ପାର୍ଟ-2 ଭିଡ଼ିଓ। ଏଥିରେ ଆମେ 21ରୁ 41, 20 21ଟି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ତୁମେ ଯଦି ଏହାର ଫାର୍ଷ୍ଟ ପାର୍ଟ ଭିଡ଼ିଓ 1 ଟୁ 20 ପର୍ଯ୍ୟନ୍ତ MCQ ଦେଖିବାକୁ ଚାହୁଁଛ, ତେବେ ଡିସ୍କ୍ରିପସନ୍ ବକ୍ସରେ ତୁମେ ପାଇଯାଇପାରିବ। ନଚେତ୍ ତୁମେମାନେ ଆମର ଗୋଟେ ପ୍ଲେ ଲିଷ୍ଟ ଅଛି ସମେଟିଭ୍ ଆସେସମେଣ୍ଟ 2 ପ୍ରିପାରେସନ୍, ସେଥିରେ ମଧ୍ୟ ତୁମେମାନେ ପାଇଯାଇପାରିବ। ଦେଖିନିଅ question number 21, the flowers that glisten in the poem Village Song are dash. କିଛି ଫୁଲ ଯେଉଁଗୁଡ଼ା ଏ ପୋଏମ୍ରେ ଗ୍ଲିଷ୍ଟେନ୍ ବା ଚକଚକ୍ କରୁଥିବା କଥା, ଉଜ୍ଜଳ ଦେଖାଯାଇ ଯାଉଥିବା କଥା କୁହାଯାଇଛି, ସେଇ ଫୁଲ ସବୁ କେଉଁଗୁଡ଼ା ତୁମେମାନେ ଭଲରେ ଜାଣିଛ। ସେଗୁଡ଼ା ହେଉଛି ଲୋଟସ୍ ଲିଲିସ୍। ତୁମମାନଙ୍କର ଗୋଟିଏ ଲାଇନ୍ ମନେ ପଡ଼ୁଥିବ, "To the quail haunted river isles when lotus lilies glisten", right? ଯେଉଁ କୋଏଲ୍ ହଣ୍ଟେଡ୍ ରିଭର ଆଇଲିଜ୍ରେ ଲୋଟସ୍ ଆଉ ଲିଲିସ୍ କ'ଣ ଗ୍ଲିଷ୍ଟେନ୍ କରୁଥିବା କଥା ଏଇ ପୋଏମ୍ରେ କୁହାଯାଉଛି। ତେଣୁ ରାଇଟ୍ ଆନ୍ସର୍ ହେଉଛି option C. Let's see question number 22. Where the girl in the poem Village Song is going to? ତାହେଲେ ଏଇ ପୋଏମ୍ରେ ଯେଉଁ ବାଳିକାଙ୍କର କଥା କୁହାଯାଇ, ଯେଉଁ ଝିଅଟିର କଥା କୁହାଯାଇଛି, ସେ କୁଆଡ଼େ ଯିବାର କଥା କୁହାଯାଇଛି? ତୁମେମାନେ ସମସ୍ତେ ଜାଣିଛ, ସେ ଜଙ୍ଗଲକୁ ଯିବାର କଥା କହିଛି, ରାଇଟ୍? ତେଣୁ here the right answer is option C, the forest. ତୁମର ମଧ୍ୟ ସେ ଲାଇନ୍ ମନେ ପଡ଼ୁଥିବ, "Mother mine, to the wild forest I am going." ହେ ମୋ ମା, ମୁଁ ସେଇ କ'ଣ ଘଞ୍ଚ ଜଙ୍ଗଲକୁ, ହିଂସ୍ର ଜନ୍ତୁ ଭରା ଜଙ୍ଗଲକୁ ଯାଉଛି। Let's see question number 23. Who are calling the girl in the poem Village Song? ତାହେଲେ ଏଇ ପୋଏମ୍ରେ ସେଇ ଝିଅଟିକୁ କେଉଁମାନେ ଡାକୁଥିଲେ ବୋଲି ଝିଅଟି କହିଛି? ତୁମମାନଙ୍କର ଗୋଟିଏ ଲାଇନ୍ ମନେ ପଡ଼ୁଥିବ, "The voices of the fairy folk are calling me, O listen." ମୋତେ ସେଇ ଫେୟାରି ଫକ୍, ସେଇ ପରୀମାନେ ଡାକୁଛନ୍ତି, ଝିଅ ଶୁଣିଯା, ଆମ ପାଖକୁ ଚାଲି ଆସ। ତେଣୁ here right answer is option C, the fairy folk. Let's see, ସେ ପରୀମାନେ ଝିଅଟିକୁ ଡାକୁଥିବାର କଥା ଝିଅଟି କହିଛି। 24. The mother in the poem Village Song does not want her sweet child to dash her bridegroom. ଦେଖନ୍ତୁ, ଏଇଠି ଏଇ ଭିଲେଜ ସଙ୍ଗ ପୋଏମ୍ରେ ମା ଚାହୁଁନି ଝିଅଟି ତାର ବ୍ରାଇଡ୍ ଗ୍ରୁମ୍କୁ, ତାର ବରକୁ ବା ତା ଯାହାକୁ ବିବାହ କରିବାକୁ ସେ ପ୍ରସ୍ତୁତ ଥିଲା ବା ଯାହା ଝିଅଟି ପାଇଁ ଯେଉଁ ବର ଠିକ୍ କରାଯାଇଥିଲା ବିବାହ କରିବା ପାଇଁ, ତାକୁ କ'ଣ ନ କରିବାକୁ ମଦର ଚାହୁଁଥିଲେ? ତୁମେ ଜାଣିଛ, ତାକୁ କ'ଣ ନ ନା ଦୁଃଖ ନ ଦେବା ପାଇଁ ମଦର ଚାହୁଁଥିଲେ। ତେଣୁ here the right answer is grief. Grief ମାନେ ଦୁଃଖ ଦେବା। Let's see question number 25. The girl tells her mother that she cannot stay in the house because dash are calling. ଝିଅଟି ତା ମାଆକୁ କହିଲା, ମା ଲୋ, ମୁଁ ଆଉ ଘରେ ରହିପାରିବିନି, କାରଣ ମୋତେ କେଉଁମାନେ ଡାକୁଛନ୍ତି? ମୁଁ ଅଲରେଡ଼ି କହିସାରିଛି, the voices of the fairy folks are calling, O listen. ତାହେଲେ ତାଙ୍କୁ ଡାକୁଥିଲେ କେଉଁମାନେ? Option B, the voices of the fairy folk. Very important, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିପାରେ। 26. The mother in the poem Village Song addresses the child as honey child since. ମା ଝିଅଟିକୁ ହନି ଚାଇଲ୍ଡ ଡାକୁଥିଲେ, କାହିଁକି ଡାକୁଥିଲେ? The name of the child is Honey. ଝିଅଟିର ନାଁ ହନି ଥିଲା ବୋଲି। The child loves honey. ଝିଅଟି ମହୁ ଖାଇବାକୁ ଭଲ ପାଉଥିଲା ବୋଲି। The child is sweet to the mother. ଝିଅଟି ତା ମା ପାଇଁ କ'ଣ ଥିଲା? ସୁଇଟ୍ ଥିଲା, ମାନେ ବହୁତ ଭଲ ଥିଲା। The mother feeds the child on honey. ମା ଝିଅକୁ ମହୁ ଖୁଆଉଥିଲା ବୋଲି। ନା ନା, ତାହେଲେ କେଉଁଟା ଠିକ୍ ହେବ ନା, you must understand, option C will be right. The child is she so sweet to the mother. ଝିଅଟି ତା ମା ପାଇଁ ବହୁତ ଭଲ ଥିଲା।
ତେଣୁ ତା ମା ତା ଝିଅକୁ ଯେହେତୁ ବହୁତ ଭଲ ପାଉଥିଲା, ତାକୁ ସେ ହନି ଚାଇଲ୍ଡ ସମ୍ବୋଧନ କରୁଥିଲେ। Let's see question number 27. The river lilies in Village Song are haunted by the dash. ଏଠି ବହୁତ ଇମ୍ପୋର୍ଟାଣ୍ଟ। ସେଇ ଯେଉଁ ରିଭର ଆଇଲିଜ୍ ଟି ଏ ଭିଲେଜ ସଙ୍ଗ ପୋଏମରେ କାହା ଦ୍ୱାରା ପରିପୂର୍ଣ୍ଣ ଥିଲା? ନାଇଟିଙ୍ଗେଲ ପକ୍ଷୀ ଦ୍ୱାରା, ନା କୋଇଲି ପକ୍ଷୀ ଦ୍ୱାରା, ନା ସ୍କାଲାଙ୍କ ଦ୍ୱାରା, ନା ସ୍ପାରୋଙ୍କ ଦ୍ୱାରା? These are all the name of the birds. ତାହେଲେ କେଉଁମାନଙ୍କ ଦ୍ୱାରା? ତୁମେମାନେ ଜାଣିଛ, the koel haunted river lilies, right? A river ଆଇଲିଜ୍ କେଉଁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲା, କେଉଁମାନଙ୍କ ଦ୍ୱାରା ଗହଳି ଚହଳ ଥିଲା ନା କୋଇଲି ପକ୍ଷୀମାନଙ୍କ ଦ୍ୱାରା ବା କୋଏଲ। Here right answer is option B. 28. According to the Honey Child, the bridal songs and cradle songs have cadence of dash. ଦେଖନ୍ତୁ, ହନି ଚାଇଲ୍ଡ ମତରେ ଯେଉଁ ବିବାହ ସଙ୍ଗୀତର କଥା କୁହ ବା କ୍ରାଡେଲ ସଙ୍ଗର ଯେଉଁ ନାନାବାୟା ଗୀତର କଥା କୁହ, ତା ଭିତରେ କାହାର ମାନେ କାହାର ସ୍ୱର ରହୁଛି ବା କାହାର ରିଦିମ୍ ରହୁଛି, ତାର କାହାର ନାହିଁ? ତା ଭିତରେ ଝିଅଟି ଅନୁଯାୟୀ ତା ଭିତରେ ପ୍ଲେଜର, ସୁଖ ରହୁଛି ବା ଆନନ୍ଦ ରହୁଛି, ନା ହାପିନେସ୍ ବା ସୁଖ ରହୁଛି, ନା ସରୋ, ଦୁଃଖ ରହୁଛି, ନା ବ୍ରେଭରି ରହୁଛି, ସାହସିକତା ରହୁଛି? ତାହେଲେ ଝିଅଟି କହୁଛି ବ୍ରାଇଡାଲ ସଙ୍ଗ ଆଣ୍ଡ କ୍ରାଡେଲ ସଙ୍ଗରେ କ'ଣ ଥାଏ ନା ଦୁଃଖ ଥାଏ, ସରୋ ଥାଏ। ତେଣୁ option C is the right answer. କାରଣ ବିବାହରେ ଗୋଟେ ଝିଅଟେ ତାର ଶାଶୁଘରକୁ ଚାଲିଯାଏ, ରାଇଟ୍? କ୍ରାଡେଲ ସଙ୍ଗରେ ମଧ୍ୟ ତୁମେ ଜାଣିଛ ଦୁଃଖ ଥାଏ ଝିଅଟି ଅନୁଯାୟୀ। Let's see question number 29. The number of the question asked by the mother to her daughter in the poem Village Song is dash. ତେଣୁ ଏଥିରେ ଏଇଠି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ କୋଶ୍ଚିନ୍ ଆସୁଛି ଏଇ କୋଶ୍ଚିନ୍। ମା ଝିଅକୁ କେତେ ଥର ପ୍ରଶ୍ନ କରିଛି ଦେଖି ତୁମେ ମନେ ରଖିଥିବ। ମା ଝିଅକୁ ପ୍ରଥମ ଷ୍ଟାଞ୍ଜାରେ ଚାରିଥର କୋଶ୍ଚିନ୍ କରିଛି। "Honey child, honey child, whither are you going?" ଗୋଟେ ଥର। "Would you cast your jewels all to the breeze blowing?" ଦୁଇଥର। "Would you have left the mother who on golden grain has fed you?" ତିନିଥର। "Would you grieve the lover who is riding forth to wed you?" ଚାରିଥର। ତେଣୁ ଚାରିଥର ମା କୋଶ୍ଚିନ୍ କରିଛି। ତେଣୁ here right answer is option C, 4. Let's see question number 30. ଦେଖିନିଅ 30 କ'ଣ ଅଛି। The mother asks questions to her daughter. ମା ଝିଅକୁ ପ୍ରଶ୍ନ ପଚାରିଛି କାହିଁକି? To know the answer, ଉତ୍ତର ଜାଣିବା ପାଇଁ। Getting angry with her daughter, ତା ଝିଅ ପ୍ରତି ରାଗିଥିବାରୁ। Not to leave her and marry her bridegroom ପାଇଁ, ବୁଝିହେଲା? ତା ମାଆକୁ ଛାଡ଼ି ନଯାଇ ତା ମା ଯେଉଁ ପୁଅଟି ବା ବରଟିଏ ଠିକ୍ କରିଛନ୍ତି ତାକୁ ବିବାହ କରିବା ପାଇଁ ମା ତାକୁ ପ୍ରଶ୍ନ କରୁଛନ୍ତି। To encourage her not to marry, ଝିଅଟି କେମିତି ନ ବାହା ହେବ ସେଥିପାଇଁ ତାକୁ ଉତ୍ସାହିତ କରିବା ପାଇଁ ମା ପ୍ରଶ୍ନ କରୁଛନ୍ତି। ତେଣୁ ତୁମେମାନେ ସମସ୍ତେ ଜାଣିଛ ଏଠି option C is the right answer ନା not two leave, କାରଣ ମା ଚାହୁଁଛନ୍ତି ଝିଅଟି ଘର ଛାଡ଼ି ନଯାଉ, ସେ ଯାଉ ଯେଉଁ ପୁଅଟିକୁ ଠିକ୍ କରିଛନ୍ତି ତାଙ୍କୁ ବିବାହ କରୁ। ତେଣୁ option C is the right answer. Question number 31. The jewels were ready for the, ଦେଖନ୍ତୁ, ଝିଅ ପାଇଁ, ଝିଅର ବାହାଘର ପାଇଁ ମା ଜୁଏଲ ଅଳଙ୍କାର ପତ୍ର ସବୁ ସଜେଇ ନେଇଥିଲେ। ତାହେଲେ ସେଇ ଅଳଙ୍କାର ପତ୍ର କାହା ପାଇଁ କରାଯାଇଥିଲା? ମୁଁ କହିସାରିଲିଣି। କାହା ପାଇଁ ନା ମା ପାଇଁ, ନା ବାପା ପାଇଁ, ନା ଝିଅ ପାଇଁ, ନା ବର ପାଇଁ? ଝିଅ ପାଇଁ। ମା ଝିଅ ପାଇଁ କ'ଣ ଅଳଙ୍କାର ପତ୍ର ସବୁ ପ୍ରସ୍ତୁତ କରି ରଖିଥିଲେ। 32. The mother in the poem Village Song has fed her honey child on dash. ଦେଖନ୍ତୁ, ମା ତା ଝିଅକୁ ମାନେ କେଉଁ ପ୍ରକାର ଖାଦ୍ୟ ସବୁ ଖାଇବାକୁ ଦେଉଥିଲେ? ତୁମେ ସମସ୍ତେ ଜାଣିଛ କେଉଁ ପ୍ରକାର ଖାଦ୍ୟ ନା ଗୋଲ୍ଡେନ୍ ଗ୍ରେନ୍ ଦେଉଥିଲେ। ଗୋଲ୍ଡେନ୍ ଗ୍ରେନ୍ ମିନ୍ସ ଯେଉଁଟା delicate dishes. Option C is the right answer, ଯେଉଁଟା ହେଉଛି ଆମର ପୁଷ୍ଟିକର ସୁସ୍ୱାଦୁ ଖାଦ୍ୟ, ତୁମେ ଜାଣୁଥିବ। Question number 33. The honey child tells her mother that she is going to, ଏଇଟା ଅଲରେଡ଼ି ଡିସ୍କସନ୍ କରିଛେ, ଡବଲ୍ ହେଇଯାଇଛି। ହନି ଚାଇଲ୍ଡ ତା ମାଆକୁ କହୁଛି କେଉଁଠିକି ଯାଉଛି ନା ଫରେଷ୍ଟକୁ ଯାଇଛି। Option C is the right answer. ତୁମେମାନେ ସମସ୍ତେ ଅପସନ୍ ଗୁଡ଼ିକ ଲେଖ ଯେଉଁମାନେ ବର୍ତ୍ତମାନ ଲାଇଭ୍ ଦେଖୁଛ। The champa boughs are blowing. ଦେଖନ୍ତୁ, ଚମ୍ପା ବୋଜ୍ ଆର୍ ବ୍ଲୋଇଂ, ଚମ୍ପା ଡାଳ ଗୁଡ଼ାକ କ'ଣ ବ୍ଲୋଇଂ ହେଉଥିଲା ପବନରେ। କେଉଁଠି? ୱାଇଲ୍ଡ ଫରେଷ୍ଟରେ, ସେଇ ଯେଉଁ ଫରେଷ୍ଟରେ ବା ଗଛରେ ବା near the koel haunted river ନା ନିୟର ଦ ରିଭର ଆଇଲି? ତୁମେମାନେ ସମସ୍ତେ ପୋଏମ୍ଟି ଦୁଇଥର ପଢ଼ିନିଅ, ମନେ ରହିଯିବ। ତୁମର ଗୋଟେ ଲାଇନ୍ ଅଛି, "Whereupon the champa boughs the champa buds are blowing." ତା ପୂର୍ବ ବୁଝିପାରିଲ? ହ୍ୱେୟାର ଅପନ୍ କେଉଁଠି ନା ସେ କହୁଛି, "Mother mine, to the wild forest I am going." ମା ଲୋ ମା, ମୁଁ ସେଇ ୱାଇଲ୍ଡ ଫରେଷ୍ଟକୁ ଯାଉଛି। ହ୍ୱେୟାର ଯେଉଁଠି, the champa boughs and the champa buds are blowing, right? ତେଣୁ କେଉଁଠି ଚମ୍ପା ବୋଜ୍, ଚମ୍ପା ଗଛର ଯେଉଁ ଡାଳ କେଉଁଠି ପବନରେ ପ୍ରବାହିତ ହେଉଥିଲା ନା ୱାଇଲ୍ଡ ଫରେଷ୍ଟରେ। Option is right answer. 35. The mother request her daughter on the eve of her wedding not to dash. ମା ତା ଝିଅକୁ ଅନୁରୋଧ କରୁଛି ତାର ବିବାହ ଯୋଗୁଁ କ'ଣ କରିବା ପାଇଁ, ରାଇଟ୍? କ'ଣ ସିଙ୍ଗ ସୁଇଟ୍ କ୍ରାଡେଲ୍ ସଙ୍ଗ ନ ବୋଲିବା ପାଇଁ, ନା ନ କାନ୍ଦିବା ପାଇଁ, ନା ତାର ଲଭରକୁ ଦୁଃଖ ନ ଦେବା ପାଇଁ, ନା ତାର ବ୍ରାଇଡାଲ ସଙ୍ଗ ବିବାହ ସଙ୍ଗୀତ ଗାନ କରିବା ପାଇଁ? ତା ମା ଝିଅକୁ ଅନୁରୋଧ କରିଛି କ'ଣ ପାଇଁ? ରାଇଟ୍ ଆନ୍ସର୍ ଲେଖ ଯେଉଁମାନେ ଦେଖୁଛ ନା ଟୁ ଗ୍ରିଭ୍ ହର ଲଭର। ତା ମଦର ତାର ଲଭରକୁ, ଲଭର ମାନେ ତାର ଯେଉଁ ବ୍ରାଇଡ୍ ଗ୍ରୁମ୍କୁ, ତା ପାଇଁ ଯେଉଁ ପୁଅଟି ଠିକ୍ କରାଯାଇଛି ତାକୁ ଦୁଃଖ ନ ଦେବା ପାଇଁ ମା ତାକୁ ଅନୁରୋଧ କରିଛି। 36. The bridal songs and the cradle songs have cadence of sorrow. Here the underline word means କ'ଣ? ଦେଖନ୍ତୁ, ଏଇ କ୍ୟାଡେନ୍ସର ମିନିଂ କ'ଣ? ତୁମେମାନେ ସମସ୍ତେ ତୁମର ନୋଟ୍ସ ଆଣ୍ଡ ଗ୍ଲୋସାରୀରେ ପଢ଼ିଥିବ। କ୍ୟାଡେନ୍ସ ଅର୍ଥ ତୁମେ ଜାଣିଛ ରିଦିମ୍ ବା ପେସ୍, ରାଇଟ୍? ତେଣୁ ଏଥିରୁ ଦ ସରୋଫୁଲ୍ ଭଏସ୍ ହେବନି, the rhythmic flow of sound, the change of voice ହେବନି, the sound of musical instrument ହେବନି, the rhythming flow of sound. ଗୋଟେ ସାଉଣ୍ଡ, ଯେଉଁ ଜଣେ ଗୀତର ଯେଉଁ ରିଦିମ୍ ଅଛି, ଯେଉଁ ତାଳ ଅଛି, ସେଇଟାକୁ ଆମର କ୍ୟାଡେନ୍ସ କୁହାଯାଏ। 37. Who are calling the girl in the poem Village Song? କେଉଁମାନେ ଝିଅଟିକୁ ଡାକୁଥିଲେ? ଫେୟାରି ଫକ୍। ତୁମେ ଆନ୍ସର ସବୁ ଜାଣିଛ। 38. In the poem Village Song, mother tells her daughter that the bridal robes are. ଦେଖନ୍ତୁ, ଏଇ କବିତାରେ ମା ଝିଅକୁ କହିଛି ତୋ ବ୍ରାଇଡାଲ ସଙ୍ଗ କେଉଁଠି ପ୍ରସ୍ତୁତ ହେଉଛି? ନା ତନ୍ତରେ, ନା ସପ୍ରେ, ନା ହାଉସ୍ରେ, ନା ଇନ୍ the ବକ୍ସରେ? ତୁମେ ଜାଣିଛ ବ୍ରାଇଡାଲ ରୋବ୍ ବିବାହର ପୋଷାକ ତନ୍ତରେ ପ୍ରସ୍ତୁତ ହୁଏ। ଆଜିକାଲି ତ ସମସ୍ତେ ମାର୍କେଟରୁ କିଣି ଆଣୁଛନ୍ତି, ବଟ୍ ପୁରୁଣା କାଳରେ ତନ୍ତ ବୁଣା ଲୁଗା ହିଁ ଭାରତୀୟ ଲୋକମାନେ ପିନ୍ଧୁଥିଲେ। 39. The bridal robes are as described in Village Song are dash. ଯେଉଁ ଏ ଭିଲେଜ ସଙ୍ଗରେ ଯେଉଁ ବ୍ରାଇଡାଲ ରୋବ୍ର କଲର୍ କଥା କୁହାଯାଇଛି ସେଗୁଡ଼ା କ'ଣ? ନା ୟେଲୋ ବ୍ଲୁ, ନା ଗ୍ରୀନ୍ ଆଣ୍ଡ ହ୍ୱାଇଟ୍, ନା ସିଲଭର ଆଣ୍ଡ ସାଫ୍ରନ୍ ଗ୍ଲୋଇଂ, ନା ସିଲଭର ଆଣ୍ଡ ରେଡ୍? ତୁମେମାନେ ସମସ୍ତେ ଜାଣିଛ ତା କଲର୍ ହେଉଛି କ'ଣ? Silver and saffron glowing, right? ତୁମେ ଗୋଟେ ଲାଇନ୍ ମନେ ପଡ଼ୁଥିବ, "Your bridal robes are in the loom, silver and saffron glowing." Let's see question number 40. The mother in the poem Village Song addresses the child honey child since. ଦେଖନ୍ତୁ, ଏଇଟା ଡିସ୍କସନ୍ ହେଇଛି, ଡବଲ୍ ହେଇଯାଇଛି କ୍ୱେଶ୍ଚିନ୍ଟା। ମା ଝିଅକୁ ଆଡ୍ରେସ୍ କରିଛି ହନି ଚାଇଲ୍ଡ ବୋଲି କାହିଁକି? ତୁମେ ନିଜେ ଅପସନ୍ ଲେଖ, ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। Question number 41. The expression "the daughter of the sun today" in the poem Village Song means. ଦେଖ, ଏଇ ଯେଉଁ ଏକ୍ସପ୍ରେସନ୍ ଅଛି "the laughter of the sun today", ତାର ମିନିଂଟା କ'ଣ? Village happiness and pleasure, happiness ପ୍ଲିଜରକୁ ବୁଝାଉଛି, ନା ମେଣ୍ଟାଲ ପେନ୍ ସଫରିଂକୁ ବୁଝାଉଛି, ନା ବାର୍ଥ ସେଲିବ୍ରେସନକୁ ବୁଝାଉଛି, ନା ମ୍ୟାରେଜ୍ ସେଲିବ୍ରେସନକୁ ବୁଝାଉଛି? ତୁମେ ଭଲରେ ବୁଝିଯାଉଛ, ବୁଝିପାରୁଥିବ। The laughter of sun today means happiness pleasure, ମାନେ ବର୍ତ୍ତମାନ ସମୟର ଯେଉଁ ସୁଖ ଆନନ୍ଦକୁ ବୁଝାଉଛି। ଦ ଲାଫ୍ଟର, ଲାଫ୍ଟର ମାନେ ତୁମେ ଜାଣିଛ କ'ଣ ନା ଯେଉଁଟା ହସ ଖୁସି, right? The laughter of sun today means happiness and pleasure, option A. ତୁମେ ଜାଣିଛ ଆଉ ଗୋଟିଏ ସେଇଟା ମଧ୍ୟ ୱାର୍ଡ଼ ବ୍ୟବହାର କରେ, the wind of death tomorrow, right? ତେବେ ବର୍ତ୍ତମାନ ଆମେ 21ଟି MCQ ଏଇ ପାର୍ଟରେ ଡିସ୍କସନ୍ କରିସାରିଛେ। ସବୁଗୁଡ଼ା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ଆମେ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପର୍ଯ୍ୟନ୍ତ ଏ ଡିସ୍କସନ୍ ଚଲେଇବୁ। ଯାହା ବି ତୁମମାନଙ୍କର ପରୀକ୍ଷା ଆସିବ ସବୁ ପ୍ରଶ୍ନ ଆମେ ଦେଇଦେଇଥିବୁ ଏବଂ ତୁମମାନଙ୍କର ପ୍ରଥମେ ଅବଜେକ୍ଟିଭ୍, ତାପରେ ସବଜେକ୍ଟିଭ୍, ସିଲେକ୍ସନ୍ କୋଶ୍ଚିନ୍ ସବୁକିଛି ତୁମମାନଙ୍କୁ ଯୋଗାଇ ଦିଆଯିବ। ଆମ ଟାର୍ଗେଟ୍ ହେଉଛି ତୁମେମାନେ ସମେଟିଭ୍ ଆସେସମେଣ୍ଟରେ କେମିତି ବହୁତ ଭଲ ମାର୍କ ରଖିବ। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ସହଯୋଗ କରିବ। ଯେଉଁମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।